ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଏସ୍ଡିଏମ୍ଓ ଧନେଶ୍ୱର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଡକ୍ଟର ସପନ ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ବେଞ୍ଜାମିନ୍ ସିରକା, ନୀଳକଣ୍ଠ ତାହା, ଧର୍ମରାଜ ନାଗ, ଉତ୍ତମ ନାୟକ, ରବିନାରାୟଣ ସେନାପତିଙ୍କ ସମେତ ସମସ୍ତ ସେବିକା ଓ କର୍ମଚାରୀ ଯୋଗ ଦେଇଥିଲେ। ଫାର୍ମାସିଷ୍ଟ କୃଷ୍ଣଚନ୍ଦ୍ର ସାହୁ ଶପଥ ପାଠ କରାଇଥିବା ବେଳେ ମେଡିକାଲ ମ୍ୟାନେଜର ଅବିନାଶ ଧଳ, ହେଲ୍ପ ଡେସ୍କ ମ୍ୟାନେଜର ସ୍ମିତା ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ, ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
Bureau report, time TV.